ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓରେ ନା ଗୋଟେ ବହୁତ ହି ବଢ଼ିଆ ଟପିକ୍ ଉପରେ କଥା ହେବି। ଯେହେତୁ ସମର ଚାଲିଛି, ମାନେ ବହୁତ ସାରା ଖରା ଗରମ ଆସିଗଲାଣି, ଯେମିତି ଆମ ବଡ଼ିକୁ କଟନ୍ର ସୁଟ୍ ସବୁବେଳେ ଭଲ ଲାଗେ ଖରାଦିନରେ, ସେମିତି କିଛି କିଛି ପ୍ରଡ଼କ୍ଟ ଅଛି ଯେଉଁଟାକି ଆମ ପାଖରେ ରହିବା ଖରାଦିନେ ନିହାତି ଜରୁରୀ। ତା ଭିତରୁ ପାଞ୍ଚଟା ପ୍ରଡ଼କ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି। ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ମୁଁ ଅଲରେଡ଼ି ୟୁଜ୍ କରିଛି, ଏମିତି ନୁହେଁ ଯେ ଖାଲି ନ ୟୁଜ୍ କରିକି ଆପଣଙ୍କୁ ରେକମେଣ୍ଡ କରୁଛି, ସେମିତି ବିଲକୁଲ ବି ନାହିଁ। ଆପଣ ଆରାମସେ ନେଇକି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଡେଫିନେଟଲି ଚେକ୍ କରିବେ। ଆଉ ରହିଲା, ଆମେ ଯଦି ସବୁବେଳେ ସେଲ୍ ବଗେରା ଚାଲିଥାଏ, ଯାହା ବି ଦରକାର ଆପଣ ମୋ ଲିଙ୍କରେ ଯାଇକି କ୍ଲିକ୍ କରିକି କିଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Let's get started. First product ହେଉଛି ଓଭିୟସଲି ଗୋଟେ ସନସ୍କ୍ରିନ୍। ଆଜିକାଲି କ'ଣ ହେଉଛି, ବହୁତ ସାରା ସନସ୍କ୍ରିନ୍ ଆସିଗଲାଣି। ୱାଟର ବେସ୍ ହେଇଗଲା, ଅଏଲ୍ ବେସ୍ ହେଇଗଲା, ସିରମ୍ ବେସ୍ ହେଇଗଲା, ଜେଲ୍ ଟାଇପ୍ର ହେଇଗଲା। ତ ଆପଣଙ୍କର ସ୍କିନ୍ ଟାଇପ୍ ହିସାବରେ ଆପଣ ଯଦି କିଛି ଜାଣି ନ ପାରୁଛନ୍ତି କିମ୍ବା ଆପଣ କଲେଜ ଗୋଇଂ ଗର୍ଲ, ଆପଣ ଅଫିସ୍ ଯାଉଛନ୍ତି, ଏଭ୍ରି ଡେରେ କିଛି କିଛି ମେକଅପ୍ କରିବାକୁ ଆପଣଙ୍କୁ ପଡ଼େ। ଆଉ ଖରାଦିନେ ଯେହେତୁ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ହୁଏନି, ତ ଆପଣମାନେ କ'ଣ ଚାହାନ୍ତି କି ତ ମେକଅପ୍ କରିବାକୁ ବି ଭଲ ଲାଗେନି। ତ ସେଇ ଟାଇମ୍ରେ ଆପଣ କ'ଣ କରିପାରିବେ ନା, ଯେମିତିକି ଗୋଟେ ହିଁ ପ୍ରଡ଼କ୍ଟରେ ଯଦି ଆପଣଙ୍କୁ ସବୁଯାକ ମିଳିବ, ଯେମିତିକି ସନ୍ ପ୍ରୋଟେକ୍ଟ ସହିତ ସନ୍ ପ୍ରୋଟେକ୍ସନ୍ ଯଦି ଏକା ସହିତ ଗୋଟେ ପ୍ୟାକେଜ୍ରେ ମିଳୁଛି, ତାହେଲେ କାହିଁକି ଟ୍ରାଏ କରିବେନି? ଏଇଟା ହେଉଛି ପ୍ଲମ୍ର ରାଇସୋଟେନ୍ ନିଆସିନାମାଇଡ୍ ସିୟର ଟିଣ୍ଟେଡ୍ ସନସ୍କ୍ରିନ୍। ଏଥିରେ SPF 50 PA++++ ଅଛି, ଯେଉଁଟାକି ସନସ୍କ୍ରିନ୍ର କାମ ବହୁତ ବଢ଼ିଆ ସେ କରିବ। ଆଟ୍ the same time ଆପଣଙ୍କ ସ୍କିନ୍ ଯଦି ଟିକେ ଅନଇଭେନ୍ ଅଛି, ତାକୁ ଇଭେନ୍ ଟୋନ୍ ବି କରିଦେବ। ମାନେ ନର୍ମାଲି ଆମକୁ କିଛି foundation, makeup, BB cream, CC cream କିଛି ବି ଲଗେଇବାକୁ ପଡ଼ିବନି, ଯେଉଁଟାକି ବେଷ୍ଟ ମୋତେ ଲାଗିଲା। ତ ଡେଫିନେଟଲି ଟ୍ରାଏ କରିପାରିବେ। ମୋ ତରଫରୁ ହାଇଲି ରେକମେଣ୍ଡ। ଯେତେଥର ଅଲରେଡ଼ି ଟ୍ରାଏ କରିସାରିଛି, ମୋତେ ବହୁତ ଭଲ ଲାଗିଲା। ଏଇଟା କହିବିନି ଫାଉଣ୍ଡେସନ୍ ଭଳିଆ ବଢ଼ିଆ କଭରେଜରେ ଦେବ, ନୋ ନୋ, ସେମିତି ବିଲକୁଲ ବି କରିବନି, କାହିଁକିନା ଏଇଟା ହେଉଛି ସିୟର ଟିଣ୍ଟେଡ୍, ମାନେ ଜଷ୍ଟ ଖାଲି ଟିଣ୍ଟ ଟାଇପ୍ର କାମ ଦେବ। ଯଦି ଆପଣଙ୍କ ସ୍କିନ୍ ଟିକେ ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ଏମିତି କହିବେନି ପିମ୍ପଲ୍ସ ମାର୍କ ଲୁଚେଇ ଦେବ, ସେମିତି କରିପାରିବନି। ବଟ୍ ହଁ, ଯଦି ମୋ ଏଇ ମାଉଥ୍ ଏରିଆଟା ଟିକେ ବ୍ଲାକ୍ ଲାଗେ ନର୍ମାଲ୍ ଫେସ୍ଟାରୁ, ତ ସେଇଟାକୁ ଟିକେ ସେ କଭର୍ କରିପାରିବ। ତ ଏଇଟା ଆପଣ ଡେଫିନେଟଲି ଟ୍ରାଏ କରିପାରିବେ, ମୋତେ ବହୁତ ହି ଭଲ ଲାଗିଲା। ନହେଲେ ଆଉ ଗୋଟେ ସିୟର ଟିଣ୍ଟେଡ୍ ସନସ୍କ୍ରିନ୍ ମୁଁ ଟ୍ରାଏ କରିଛି, ଯେଉଁଟାକି ହେଲା ଡଟ୍ ଆଣ୍ଡ କିର। ବହୁତ ହି ବଢ଼ିଆ କଭରେଜ୍, ୟାଠୁ ବି ବହୁତ ହି ଭଲ। ତ ସେଇଟା ଆପଣ ଟ୍ରାଏ କରିପାରିବେ। ତାର ବି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ନେକ୍ସଟ ପ୍ରଡ଼କ୍ଟ ହେଉଛି, ଆମେ ତ ବଡି ସନସ୍କ୍ରିନ୍ ଓଭିୟସଲି ୟୁଜ୍ କରୁ। ଯେଉଁ ବଡି ସନସ୍କ୍ରିନ୍ ହେଉଛି, ଯେଉଁଟାକି ବଡି ଲୋସନ୍ ଦେହରେ ସନସ୍କ୍ରିନ୍ ଥିବ, ସେଇଟା ତ ଆମେ ଅଲରେଡ଼ି ୟୁଜ୍ କରୁ। ବଟ୍ ଯଦି ଆପଣଙ୍କୁ ଟ୍ୟାନିଂର ପ୍ରୋବ୍ଲେମ୍ ଅଛି, ଯେମିତିକି ମୋତେ, ମୁଁ ଟିକେ ବି କୁଆଡ଼େ ବାହାରକୁ ଗଲେ ମୋତେ ବହୁତ ହି ଟ୍ୟାନ୍ ହେଇଯାଏ, ସେଥିରେ ଆପଣ ଏଇଟା ୟୁଜ୍ କରିପାରିବେ, ଯେଉଁଥିରେ AHA BHA ଅଛି। ଏଇଟା ହେଉଛି ଗୋଟେ AHA BHA body lotion ୱିସ୍କେୟାରର। ଏଥିରେ ନା ଆପଣଙ୍କ ଟ୍ୟାନ୍ ବି ହଟିଯାଏ, ସ୍କିନ୍ ବି ବହୁତ ସ୍ମୁଥ୍ ଲାଗେ। ଯଦି ଆପଣଙ୍କର ବମ୍ପି ସ୍କିନ୍, ଛୋଟ ଛୋଟ ଦାନା ଦାନା ହେଇଯାଉଛି ଖରାଦିନେ ଖାସ କରି, ତ ଡେଫିନେଟଲି ଆପଣ ଏଇଟା ସହିତ ଯାଇପାରିବେ। ବହୁତ ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା, ହାଇଲି ହାଇଲି ରେକମେଣ୍ଡେଡ଼। ସନସ୍କ୍ରିନ୍ ତ ସମସ୍ତେ ଲଗାଉଛୁ, ବଟ୍ ଏଇଟା ତା ପରର ଷ୍ଟେପ୍। ଯଦି ଆପଣଙ୍କୁ କୌଣସି ବି ମାନେ କୌଣସି ବି ଏଥିରେ ଭ୍ୟାକେସନ୍ରେ ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ମୁଁ ତ ଏମିତି ନର୍ମାଲି ଟିକେ ଛାତକୁ ପଳେଇଲେ ବି ମୋତେ ଟ୍ୟାନ୍ ହେଇଯାଏ, ତ ଏଇଟା ତା ପାଇଁ ବେଷ୍ଟ ପ୍ରଡ଼କ୍ଟ। ଆ ଦେହରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ଅଛି ନା, ବହୁତ ହି ଭଲ। 10% AHA blend ଅଛି, 1% ସାଲିସିଲିକ୍ ଏସିଡ୍ ଅଛି, ନିଆସିନାମାଇଡ୍ ଅଛି, ଗ୍ରେପ୍ ଅଛି, ଗ୍ରେପ୍ ଫ୍ରୁଟ୍ ଅଛି, ଯେଉଁଟାକି ବହୁତ ହି ଭଲ ସ୍କିନ୍କୁ ସ୍ମୁଥ୍ କରିବା ସହିତ ଆପଣଙ୍କ ଟ୍ୟାନ୍ ରିମୁଭ୍ କରିବାରେ ବି ହେଲ୍ପ କରିଥାଏ। କାହିଁକିନା ଆ ଦେହରେ ସବୁ ପ୍ରକାର ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟ ଅଛି। ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ବହୁତ ବହୁତ ହି ଭଲ। ନାଇଟ୍ ଟାଇମ୍ରେ ସ୍ପେଶାଲି ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇଁ ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି। ଥାର୍ଡ ପ୍ରଡ଼କ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମାନେ ସମର ଟାଇମ୍ରେ, ଏଇଟା ହେଉଛି ୱିସ୍କେୟାର ଅଣ୍ଡରଆର୍ମ ରୋଲ୍ ଅନ୍ ସିରମ୍। ଏଇଥିରେ ନା AHA ଅଛି 5%। ଯେମିତି କହିଲି ବ୍ଲାକ୍, ଯଦି ଆପଣଙ୍କ ଅଣ୍ଡରଆର୍ମ ବହୁତ ହି ବ୍ଲାକ୍ କିମ୍ବା ଟିକେ ଟ୍ୟାନ୍ ହେଇଯାଇଛି କିମ୍ବା କୌଣସି ଡ୍ରେସ୍ ବଗେରା ପିନ୍ଧି ସାରିଲା ପରେ ସେଇ ଜାଗାଟା ଟିକେ କୌଣସି ନର୍ମାଲ ସ୍କିନ୍ଠୁ ସେଇଟା ଟିକେ ଡାର୍କ ଦେଖାହେଉଛି, ଆପଣ ଡେଫିନେଟଲି ଆ ସହିତ ଯାଇପାରିବେ। ଆର ଫ୍ରେଗନେନ୍ସଟା ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣଙ୍କୁ ବିଲକୁଲ ବି ଇରିଟେଟ୍ କରିବନି। ଆଟ୍ the same time ଆ ଦେହରେ ବଢ଼ିଆ ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଅଣ୍ଡରଆର୍ମ ପାଇଁ ବହୁତ ଭଲ। ଯଦି ସ୍ମେଲ୍ ହେଉଛି, ସେଇଟା ବି କଣ୍ଟ୍ରୋଲ କରେ, ବହୁତ ବଢ଼ିଆ ସେ କଣ୍ଟ୍ରୋଲ କରେ। ଆଉ ମୁଁ ଅଲରେଡ଼ି ୟାକୁ ଫିନିଶ୍ କରିବା ପାଖାପାଖି। ବହୁତ ହି ବଢ଼ିଆ। ମୁଁ ବିଲକୁଲ ବି ରୋଲ୍ ଅନ୍ ଏତେ ୟୁଜ୍ କରିନି, ବଟ୍ ଏଇଟା ନା ମୋତେ ପୁରା ଆଡ଼ିକ୍ଟେଡ଼, ମାନେ ଅବସେସନ୍ ହେଇଯାଇଛି। ଏତେ ବଢ଼ିଆ ପ୍ରଡ଼କ୍ଟଟା ଆଉ ବହୁତ ଅଫୋର୍ଡେବଲ୍। ଡେଫିନେଟଲି ଟ୍ରାଏ କରିପାରିବେ। ଯଦି ଆପଣ କଲେଜ ଗୋଇଂ ଗର୍ଲ କିମ୍ବା ପରଫ୍ୟୁମ୍ ଲଗେଇବାକୁ ଭଲ ପାଆନ୍ତିନି, ତାର କାମ ବି ଏଇଟା ବହୁତ ବଢ଼ିଆ ସେ କରିଦେବ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା ଗୋଟେ ଭଲ ବାଲା ସାୱାର ଜେଲ୍। ସମର ଟାଇମ୍ରେ ସବୁବେଳେ ଫ୍ରେଶ୍ ଫ୍ରେଶ୍ ରହିବା ନିହାତି ଜରୁରୀ, ଯେହେତୁ ଝାଳ ବାହାରେ ବହୁତ ସାରା, ମାନେ ଆପଣ ଜାଣିପାରୁଥିବେ ଝାଳ ବଗେରା ବାହାରିଲେ କେତେ ଇରିଟେଟ୍ ଲାଗେ ଆଉ କେତେ ସ୍ମେଲ୍ ବି ହୁଏ, ବହୁତ ଅଜୀବ ଲାଗେ। ତ ଡେଫିନେଟଲି ଆପଣ ଗୋଟେ ଫ୍ରେଶ୍ ଆଉ ବହୁତ ସୁନ୍ଦର ସ୍ମେଲ୍ ବାଲା ସାୱାର ଜେଲ୍ ସହିତ ଯାଇପାରିବେ, ଯେଉଁଟାକି ହେଲା ପ୍ଲମ୍ର Body Loving Body Wash Vanilla Vibes। ଆର ଅଏଲ୍ ମୁଁ ୟୁଜ୍ କରିଛି, ଆର ବାକି ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି। ଏଇଟା ଫର୍ଷ୍ଟ ଟାଇମ୍ ୟୁଜ୍ କରିଛି, ମୋତେ ବହୁତ ହି ଭଲ ଲାଗିଲା। ଡେଫିନେଟଲି ଆପଣ ଟ୍ରାଏ କରିପାରିବେ। ଆର ଫ୍ରେଗନେନ୍ସ ବହୁତ ହି ବଢ଼ିଆ, ପୁରା ମାନେ ଭାନିଲା ଭାନିଲା ଅଛି, ପୁରା ଲଗେଇ ସାରିଲା ପରେ ମସ୍ତ ଲାଗେ ଆଉ ପୁରା ଫ୍ରେଶ୍ ବି ଦିଏ। ବିଲକୁଲ ବି ଅଏଲି ଚିପଚିପି ଷ୍ଟିକି ବାଲା ଷ୍ଟିକି ଲାଗେନି। ଆଉ ୟାର ପ୍ରାଇସ୍ ବି ବହୁତ ବହୁତ ଅଫୋର୍ଡେବଲ୍। ଡେଫିନେଟଲି ୟାକୁ ଟ୍ରାଏ କରିପାରିବେ। ନେକ୍ସଟ ଲାଷ୍ଟ ପ୍ରଡ଼କ୍ଟ ହେଉଛି ସନସ୍କ୍ରିନ୍। ଓବିୟସଲି ସମର ଚାଲିଛି, ସମର ହଉ କି ୱିଣ୍ଟର ହଉ, ବଟ୍ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଖାସ କରି ସମର ସ୍ପେଶାଲ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଅଏଲି ସ୍କିନ୍, ଡେଫିନେଟଲି ଲାକ୍ମିର 9 to 5 SPF 50 PA+++ dry fluid sunscreen। ମୁଁ ଆ ବିଷୟରେ ବହୁତ ଥର କହିସାରିଛି। ବହୁତ ବଢ଼ିଆ ଗୋଟେ ଗ୍ଲୋଇ ଡୁଇ ଲୁକ୍ ଦିଏ, ବଟ୍ ବିଲକୁଲ ବି ଷ୍ଟିକି ନୁହଁ, ବିଲକୁଲ ବି ଚିପଚିପା ନୁହେଁ, ଝାଳ ବେଶୀ ବାହାରେନି। ଲଗେଇବାର 15 ମିନିଟ୍ ପରେ ବାହାରକୁ ଯିବେ, ବହୁତ ଭଲ କାମ ଦେବ। ତ ନେକ୍ସଟ ହେଉଛି ଗୋଟେ କମ୍ପାକ୍ଟ ପାଉଡ଼ର, ଯେଉଁଥିରେ SPF 50 ଥିବ କିମ୍ବା SPF 30 ଉପରକୁ ଥିବ, ଯେଉଁଟାକି ଆପଣ ରିଟଚ୍ କରିପାରିବେ। ଯଦି ମେକଅପ୍ ବଗେରା ଲଗେଇଛନ୍ତି, ଦେନ୍ ତା ଉପରେ ଲଗାନ୍ତୁ, ବହୁତ ବଢ଼ିଆ ସେ କାମ ଦେବ। ବହୁତ ସାରା ବ୍ରାଣ୍ଡ ଅଛି, ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିବାକୁ ଜମା ଭୁଲିବେନି। ସନ୍ ପ୍ରୋଟେକ୍ସନ୍ ପାଇଁ ଯାହା ବି ଦରକାର କରନ୍ତୁ, କାହିଁକିନା ମୁଁ ଆଗରୁ ଏତେ ବିଲିଭ୍ କରେନି, ମୁଁ ନିଜେ ହିଁ ସନସ୍କ୍ରିନ୍ ବେଶୀ ୟୁଜ୍ କରୁନଥିଲି। ବଟ୍ ଏବେର ଯେଉଁ ଟ୍ୟାନିଂ ଆଉ ସ୍କିନ୍ର ସିଚୁଏସନ୍ ଦେଖିକି ବିଲକୁଲ ବି ସନସ୍କ୍ରିନ୍ ସ୍କିପ୍ କରନ୍ତୁନି। ଯଦି ଆପଣ ଟ୍ୱେଣ୍ଟିସ୍ରେ ଅଛନ୍ତି, ତ ଡେଫିନେଟଲି ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ହେବନି, ଟ୍ୟାନ୍ ହେବନି, ସ୍କିନ୍ ଖରାପ ହେବନି, ସ୍କିନ୍ର ବ୍ୟାରିୟର ଖରାପ ହେବନି। ବହୁତ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ୟୁଥଫୁଲ୍ ଆଉ ୟଙ୍ଗ ରହିବ। ତ ଡେଫିନେଟଲି ୟୁଜ୍ କରିବାକୁ ଭୁଲିବେନି ସନସ୍କ୍ରିନ୍। ଯେଉଁ ପ୍ରକାରର ହେଇପାରିବ ରିଟଚ୍ କରନ୍ତୁ, ଯେମିତିକି ପାଉଡ଼ର ଫର୍ମରେ ହେଇଗଲା କିମ୍ବା ଷ୍ଟିକ୍ ଫର୍ମରେ ହେଇଗଲା। ସ୍ପ୍ରେ ବାଲା ଆସୁଛି, ସେଇଟା ବି ଆଉ ଭଲ। ମୋର ଗୋଟେ ଦୁଇଟା ରେକମେଣ୍ଡେସନ୍ ଅଛି ସ୍ପ୍ରେରେ, ତାହାର ବି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଚେକ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ, ଇଏ ଥିଲା କିଛି ରେକମେଣ୍ଡେସନ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆଗକୁ ବି ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସମର ସ୍ପେଶାଲ୍ ନେଇକି ଆସିବି। ଆଉ ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍। ରହୁଛି, ନମସ୍କାର, ହର ହର ମହାଦେବ।